ସନ୍ତୋଷ ପଣ୍ଡା କେନ୍ଦ୍ରାପଡ଼ାର ଦୁହୁରିଆ ସାଇ ମନ୍ଦିର ନିକଟରେ ରହିଛନ୍ତି ଆମ ପ୍ରତିନିଧି, ତାଙ୍କ ସହ ଅଧିକ ଆଲୋଚନା କରିବା। ସନ୍ତୋଷ, जो ସାଇ ଭକ୍ତମାନେ ରହିଛନ୍ତି ବର୍ତ୍ତମାନ ସମୟରେ, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶିରିଡି ବନ୍ଦକୁ ନେଇକି?
ଦେଖନ୍ତୁ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୟାନକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଛି, ତାର ପ୍ରଭାବ ମଧ୍ୟ କେନ୍ଦ୍ରାପଡ଼ାରେ ପଡ଼ିଛି, ଦେଖିବାକୁ ମିଳୁଛି ଯେ କେନ୍ଦ୍ରାପଡ଼ାର ପ୍ରଭାବ ମାନେ ଲୋକମାନଙ୍କ ଭିତରେ ତା ପ୍ରତି ଗୋଟେ ତୀବ୍ର ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହୋଇଛି, ଯେଉଁ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ତାପରେ ଆମ ସହିତ ଏଠି ଆମେ ଅଛୁ ଦୁହୁରିଆ ସାଇ ମନ୍ଦିରରେ, ଯେଉଁଠି ଅଛନ୍ତି କିଛି ଭକ୍ତମାନେ, ଦେଖିପାରୁଥିବେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଆଜ୍ଞା, ଏ ଯେଉଁ ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ର, ଯେଉଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି, ତାପରେ ଶିରିଡ଼ି ଦୋକାନ ବଜାର ବନ୍ଦ ରହିଛି, ଆପଣଙ୍କ ମତ ତାପରେ କ'ଣ ରହୁଛି ଆପଣଙ୍କର?
ମତ ସେଟା ତ ଠିକ୍ ନୁହେଁ। ଆମେ ତ 60 ବର୍ଷ ହେଲାଣି ଆମେ ଦେଖି ଯାଉଛୁ ଯେ ଶିରିଡ଼ିରେ ସାଇ ମନ୍ଦିର ରହିଛି, କିନ୍ତୁ ତାକୁ ଏବେ କ'ଣ ମୁଖ୍ୟମନ୍ତ୍ରୀ ଏମିତିଆ ଷ୍ଟେଟମେଣ୍ଟ ଦେବାର କିଛି କାରଣ ତ କିଛି ନାହିଁ। ଏଟା ଭୁଲ, ମାନେ ମୁଖ୍ୟମନ୍ତ୍ରୀ ଭୁଲ କହିପାରିଥାନ୍ତେ କି କ'ଣ ତାଙ୍କର ମତାମତ, ଆମେ ତ କିଛି ଜାଣିପାରୁନୁ ଏ ବିଷୟରେ।
ଆପଣ ଭାବୁଛନ୍ତି ଯେ ଶିରିଡ଼ି ଯେଉଁ ଜାଗାରେ ଅଛି, ଶିରିଡ଼ି ମନ୍ଦିର ଯେଉଁଠି ଅଛି ସେଇ ଜାଗାରେ ହିଁ ଥିଲା?
ସେ ଜାଗାରେ ଥିଲା, ଏଟା ତ ଆଗରୁ ତ ଅଛି ଆମର, ଏଠି ଧାର୍ମିକ ଭାବନା ଆମର ସେଇଠି ଅଛି, ସେଠି ବହୁତ ମାନେ ଇଏ ରହୁଛି। କିନ୍ତୁ ଆଉ ମୁଖ୍ୟମନ୍ତ୍ରୀ କ'ଣ ଏମିତି ଷ୍ଟେଟମେଣ୍ଟ ଦେବେ, ଆମେ ସେଟା ଆଶା କରିନଥିଲୁ।
ଆପଣ କେତେ ତା ଭିତରେ ମର୍ମାହତ ଅଛନ୍ତି ଆପଣ?
ବହୁତ ମର୍ମାହତ ଅଛୁ।
ମ୍ୟାଡ଼ାମ, ଆପଣ କହିବେ କି ଯେଉଁ ଶିରିଡ଼ିକି ଆପଣ ମଧ୍ୟ ଯାଇଛନ୍ତି, ଯେ ଶିରିଡ଼ିରେ ଯେଉଁ ଆଶ୍ରମକୁ ଯାଇଛନ୍ତି, ଯେଉଁ ବିବାଦୀୟ ବୟାନ ଦିଆଯାଇଛି ବା ଯେଉଁ ବୟାନକୁ ନେଇକି ବର୍ତ୍ତମାନ ଉତ୍ତେଜନା ରହିଛି, ଲୋକମାନଙ୍କ ଭିତରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ରହିଛି, ଆପଣଙ୍କ ମତରେ କ'ଣ?
ମୋତେ ତ ଲାଗୁଛି ଉଦ୍ଧବ ଠାକରେ ପାଗଳ ହେଇଯାଇଛନ୍ତି, କାରଣ ଉଦ୍ଧବ ଠାକରେ ତ ଛୋଟ ପିଲା ନୁହନ୍ତି, ସେ ତ ମହାରାଷ୍ଟ୍ରରେ 60 ବର୍ଷ ହେବଣି ତାଙ୍କ ବୟସ ଜନ୍ମ ନେଇଛନ୍ତି। ସେ କ'ଣ ଜାଣିନାହାନ୍ତି ଶିରିଡ଼ିରେ ଯେଉଁ ମନ୍ଦିର ସେ କେତେ ବର୍ଷର? ଜଣେ ସନ୍ଥ 100 ବର୍ଷ ହେଲାଣି ସେ ଦେହତ୍ୟାଗ କଲେଣି, ତାଙ୍କର ଶତାବ୍ଦୀ ସମାରୋହ ସମସ୍ତେ ସାରା ଦେଶ କ'ଣ ସାରା ବିଶ୍ୱ ପାଳନ କରିସାରିଲାଣି। ଏ ପର୍ଯ୍ୟନ୍ତ ସେ କେବେ ତ ଏ ବିବାଦୀୟ ବୟାନ ଦେଉନଥିଲେ। ବହୁତ ଥର ସେ ତାଙ୍କ ପରିବାର ସହିତ ଉଦ୍ଧବ ଠାକରେ ନିଜେ ଆସିଛନ୍ତି, ବାଲ ଠାକରେ ବି ଆସିଛନ୍ତି, କେତେ ଥର ତାଙ୍କ ମାନେ ଶିରିଡ଼ି ବାବାଙ୍କ ଚରଣରେ ମତାନତ କରିଛନ୍ତି, ଏ ପର୍ଯ୍ୟନ୍ତ କାହିଁ ଏ ବିବାଦୀୟ ବୟାନ ନେଉନଥିଲେ। ଆଜି ସେ ନେତାରୁ ରାଜନେତା ବନିଗଲେ ବୋଲି ଏମିତି କୋଟି କୋଟି ଲୋକଙ୍କର ଧାର୍ମିକ ଭାବନା ସାଙ୍ଗେ ସେ ଯେଉଁ ଖେଳ ଖେଳୁଛନ୍ତି, ସେ ଯେଉଁ ବୟାନ ଦେଇକରି ସମସ୍ତଙ୍କୁ ମର୍ମାହତ କରିଛନ୍ତି, ଏହାର ଫଳ ତ ସେ ନିଶ୍ଚୟ ଭୋଗିବେ।
ଆପଣ କେମିତି କହୁଛନ୍ତି ଯେ ଶିରିଡ଼ିରେ ବାବା ଥିଲେ ବୋଲି? ଆପଣ
ବାବା ଥିଲେ ବୋଲି ନୁହଁ, ଏ ପର୍ଯ୍ୟନ୍ତ କେହି ଜାଣିନାହାନ୍ତି ବାବାଙ୍କ ଜନ୍ମ କୋଉଠି, ବାବାଙ୍କର ବାପା ମା କିଏ, କେହି ବି ତାଙ୍କର ଦାବିଦାର ନାହାନ୍ତି। ଆଉ ବାବା ଏମିତି ଲୋକ, ସେ ତାଙ୍କ ଜୀବନ ଭିତରେ, ଜୀବନ କାଳ ଭିତରେ କେବେ କଲମ ଧରି ନାହାନ୍ତି, କେବେ କୋଉଠି ଯାଇନାହାନ୍ତି। ଅନୁମାନ କରାଯାଏ 1838 ମସିହାରେ ସେ ଶିରିଡ଼ି ଆସିଥିଲେ। ଶିରିଡ଼ିରେ 16 ବର୍ଷ ବୟସର ବାଳକ ହିସାବରେ ତାଙ୍କୁ ଲୋକ ଆବିଷ୍କାର କରିଥିଲେ ଲିମ୍ବ ଗଛ ମୂଳରେ। କିନ୍ତୁ ତାପରେ ସେ ସେଇଠୁ 60 ବର୍ଷ ସେ ରହିଛନ୍ତି ଶିରିଡ଼ିରେ, ଦ୍ୱାରିକାମାଇର ଯେଉଁ ଭଗ୍ନ ମସଜିଦରେ। ସେଇ ଦ୍ୱାରିକାମାଇର ସେଇ ଭଗ୍ନ ମସଜିଦରୁ ସିଏ ଯେଉଁ ଭାତୃଭାବ ଆଉ ମାନବବାଦର ବାର୍ତ୍ତା ଦେଇଛନ୍ତି ସାରା ବିଶ୍ୱବାସୀଙ୍କୁ, ତାହା ଆଜି ତାଙ୍କୁ ଜଣେ ଅନନ୍ୟ ଆଉ ଅଦ୍ୱିତୀୟ ସନ୍ଥର ମର୍ଯ୍ୟାଦା ଦେଇଛି ସାରା ବିଶ୍ୱବାସୀ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଶିରିଡ଼ିକି ଆଜି ଲୋକଙ୍କୁ କେମିତି ଧାର ଛୁଟୁଛି ଆପଣ ଭାବନ୍ତୁ। ଆମେ ଗୋଟେ ମନ୍ଦିର ମୁଁ ଡିଲ୍ କରୁଛି, ଆଜି ମନ୍ଦିରର କାମ ଚାଲିଛି, ମୁଁ ତ ଆଉ କେଉଁ ମନ୍ଦିରକୁ ନେଇପାରିଥାନ୍ତି। ଉଦାହରଣ ସ୍ୱରୂପ ମୋ ହାତରେ ଦେଖୁଛନ୍ତି ସାଇ ନିର୍ମାଲ୍ୟର ଶିରିଡ଼ିର ଯେଉଁ ମନ୍ଦିରର ସମାଧି ମନ୍ଦିରର ଫଟୋ ଅଛି, ତାଙ୍କୁ ମୁଁ ସେ ମିସ୍ତ୍ରୀକି କହିଛି ଏଇ ମନ୍ଦିରରେ ଆମ ମନ୍ଦିର ତିଆରି ହେବ। କାରଣ ଶିରିଡ଼ି ମାନେ ଏତେ ଓତପ୍ରୋତ ଭାବେ ଜଡ଼ିତ ସମସ୍ତଙ୍କ ଧର୍ମ ଭାବନାରେ। ବହୁତ ସଦ୍ଗୁରୁ ଅଛନ୍ତି, କିନ୍ତୁ ତାଙ୍କ ସ୍ଥଳକୁ କେବଳ ଯାଆନ୍ତି ନିଗମାନନ୍ଦଙ୍କ ହଉ, ସେ ସଦ୍ଗୁରୁ ଆମର ଅନୁକୂଳ ଚନ୍ଦ୍ରଙ୍କର ହଉ, ଅରବିନ୍ଦଙ୍କର ହଉ, ଶ୍ରୀମାଙ୍କ ହଉ, ତାଙ୍କରି ଆଶ୍ରିତ ମାନେ ଯାଆନ୍ତି। କିନ୍ତୁ ଶିରିଡ଼ିକି ଜାତି ଧର୍ମ ବର୍ଣ୍ଣ ସମ୍ପ୍ରଦାୟ ନିର୍ବିଶେଷ ଲୋକମାନେ ଯାଆନ୍ତି। ଆଉ ଶିରିଡ଼ିର ସ୍ଥାନ ବିଶ୍ୱ ମାନଚିତ୍ରରେ ଅନନ୍ୟ ଏବଂ ତାର ମାଟି ଅନନ୍ୟ।
ଆହୁରି ମଧ୍ୟ ଅଛନ୍ତି କିଛି ଭକ୍ତ ରହିଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଯେଉଁ ବିବାଦ ସୃଷ୍ଟି ହୋଇଛି, ଯାହାକୁ ନେଇ ଶିରିଡ଼ିରେ ମଧ୍ୟ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ଆପଣମାନେ କ'ଣ କେତେ ସମର୍ଥନ କରୁଛନ୍ତି?
ଏଇଟା ତ ନିଶ୍ଚିନ୍ତ, ଏଇଟା ଜନସମର୍ଥନ ଆ ବିରୁଦ୍ଧ, ଜନମତ ଆ ବିରୁଦ୍ଧରେ ଯିବା ଉଚିତ। ସାଇବାବା କହିଲା ମାନେ ହିଁ ଶିରିଡ଼ି ସାଇବାବାଙ୍କୁ ବୁଝାଏ ଏବଂ ଶିରିଡ଼ି ତାଙ୍କର ପାଦ ସେ ସ୍ଥାନରେ ପାଇ ପଡ଼ି ସେ ମାଟି ପାବନ ଭୂମିରେ ପରିଣତ ହେଇଛି ଏବଂ ସାଇବାବା କହିଲେ ହିଁ ଲୋକ ଶିରିଡ଼ିକୁ ବୁଝନ୍ତି। ବାବାଙ୍କର ଜନ୍ମ କେଉଁଠି ତାହା ଏବେ ବି ଅସ୍ପଷ୍ଟ, କିନ୍ତୁ ବାବାଙ୍କର ଜୀବନର ସମସ୍ତ ଲୀଳା ଖେଳା ଏବଂ ସମାଧି ସେଇଠାରେ ହିଁ ହେଇଛି। ତେଣୁ ବାବାଙ୍କର କର୍ମସ୍ଥଳୀ ଶିରିଡ଼ି ବ୍ୟତୀତ ଅନ୍ୟ କ'ଣ ଏକଥା କେହି ବି ବିଶ୍ୱାସ କରିବେ ନାହିଁ।
ତେବେ ଯାହା ଭକ୍ତମାନଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ସେମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ଯେ ଶିରିଡ଼ିରେ ହିଁ ବାବାଙ୍କର ଜନ୍ମସ୍ଥାନ ଏବଂ ସେଥିପାଇଁ ବାବାଙ୍କୁ ମଧ୍ୟ ସେମାନେ କେଉଁ କାଳରୁ ସେଠାରେ ଦେଖି ଆସୁଛନ୍ତି, ତେଣୁ ତାକୁ ନିଶ୍ଚିତ ଭାବରେ ସେମାନେ ମଧ୍ୟ ବିବାଦ ବୋଲି କହୁଛନ୍ତି ସେ ଭକ୍ତମାନେ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇକି ଚାରିଆଡୁ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି, ଯେଉଁ କଥା ସନ୍ତୋଷ ଆପଣ କହୁଥିଲେ, କାରଣ ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ ହେଉଛନ୍ତି ଶିରିଡ଼ି ସାଇବାବା। ଆଉ ଯେତେବେଳେ ଏଭଳି ବନ୍ଦ ପାଳନ କରାଯାଉଛି ଶିରିଡ଼ିରେ, ସାଇବାବାଙ୍କୁ ନେଇକି ଗୋଟେ ରାଜନୀତି ଆରମ୍ଭ ହୋଇଗଲାଣି, ଯାହାକୁ କି ସହଜରେ ଗ୍ରହଣ କରିପାରୁନାହାନ୍ତି ଭକ୍ତ।